କୋଉଠି ଅଛି କଙ୍କଡ଼ା? ଦେଶୀ ମାଛ ଗୁଡ଼ା। କଟକର ମାଛ ମାର୍କେଟ, ସେମିନାରୀ ଛକ। ପୁରା ଗଦା ହେଇଛି। ଆଜି ରବିବାର ଅଛି, ଲୋକ ବି ପ୍ରବଳ ଆଉ ମାଛ ବି ପ୍ରବଳ। ଏପଟେ ଦେଖିବା କ'ଣ। ବାବାରେ, ଚିଙ୍ଗୁଡ଼ି! ଚିଙ୍ଗୁଡ଼ି। ଏଇଟା ହେଲା ପାମ୍ପଲେଟ୍। ତ ଲମ୍ବା ମାଛ ମାର୍କେଟ ଆଉ ଜିଅନ୍ତା ମାଛ, ମଟନ୍ କଟୁଛି। ଭାଇନା, କଙ୍କଡ଼ା କେତେ? କଙ୍କଡ଼ା ଆଉ କମ୍ ହେବନି ନା? 200। ଆଉ ଅଛି କି? ବଡ଼ ବଡ଼ ଭିତରେ ଅଛି?
ଭାଇ, ଯାହା ଅଛି ସେ ଭାଇ ନେଇଗଲେ 2-2.5 କିଲୋ, ଏତିକି ଅଛି। ଆଉ ଥିଲେ ମୁଁ କ'ଣ କାଢ଼ିବିନି?
କିଲେ ଦେଲ।
ଇଏ ହେଉଛି ସେମିନାରୀ ଛକର ମାଛ ମାର୍କେଟ। ଆମର ଏଇ କିଣା ହେଇଗଲା କିଲେ ମଟନ୍। ଆଜି ଯିବା ମଟନ୍ ନେଇକି ମାଉସୀ ଘରେ ଆଜି ରୋଷେଇ ହେବ ମଟନ୍। ମୋ ଗାଡ଼ି ସେପଟେ ରଖା ହେଇଛି। ଭିଡ଼ ପ୍ରବଳ ଆଜି, ରବିବାର ମାର୍କେଟ ତ, ସେଥିପାଇଁ ଭିଡ଼ ପ୍ରବଳ। ଦେଖୁଥିବେ କେତେ ଭିଡ଼, କେତେ ବଡ଼ ମାଛ ମାର୍କେଟ। ଏ କଟକର ଆମର ସେମିନାରୀ ଛକ। ଏଇଟା ମାଛ, ଏଇଟା ମୋ ଗାଡ଼ି। ବାସ୍, ଚାଲନ୍ତୁ ଏବେ ଯିବା, ଆରମ୍ଭ କରିବା ଆଉ।
ଆସେ ନେ, ଆସ ଆସ ଆସ, ଧର, ଧରୁନୁ ଆଗେ, ମୁଁ ଯାଉଛି ଚପଲ ଓହ୍ଲେଇକି। ଆମ ବ୍ଲଗ୍ରେ ତୁ ଆସୁଛୁ, ଦେଖ, ମୋ ଭିଡ଼ିଓରେ ଅଛି, ୟୁଟ୍ୟୁବରେ ଅଛି। ହଁ, ହେଇ ଠିଆ ହେଇଯିବ। ଏ ନେ, ଏଇଟା ନେ। ଶୋଇଛି ବର୍ଷା। ହଁ, ଏଇଠି କଙ୍କଡ଼ା ପାଇଁ ଚାଲିଛି, ମସଲା ଯୋଗାଡ଼ ହେଉଛି। ଏଠି ପିଆଜ, ଆମର କଙ୍କଡ଼ାଟା ହେଇଯାଇଛି, ଏଠି କଡ଼ା ହେଇଯାଇଛି, କଡ଼େଇରୁ ହେଇଗଲା ନା, ହେଇଗଲା ତ ଟିକେ କଷିଗଲା, ଲାଲ ଲାଲ ଦେଖାଯାଉଛି ପୁରା।
ହଁ। ମସଲା।
ତାପରେ ଦିଆହେଇଛି ଆମର ଇଏ ହେଇକି ଟିକେ ତାକୁ କ'ଣ ଅଛି, ସନ୍ତୁଳା ହେଇଛି ନା, ସନ୍ତୁଳା ଯେଉଁ କୁହନ୍ତି ଗାଁରେ କ'ଣ ତାକୁ କୁହନ୍ତି, ଟିକେ ଭଜା ହେଇଛି। ଆଉ ତେଲ ଏଠି ପଡ଼ିବ, ତେଲ ପୁରା କଳାରେ ପଡ଼ୁଛି ଆଉ
ଦେଖାଯାଉଛି।
ମାନେ 2 ଚାମଚ ପଡ଼ିବ ତ,
ନାଇଁ, ବେଶୀ ପଡ଼ିବ, 2 ଚାମଚ।
3।
ତେଲ 4 ଚାମଚ।
4 ଚାମଚ ପଡ଼ିବ। 2 ଚାମଚଟା କ'ଣ ତେଲ ପକେଇଲେ
ନାଇଁ, ତେଲ 4 ଚାମଚ।
4 ଚାମଚ।
ବାସ୍।
ମସଲାକୁ ଅନୁମାନ କରି ତେଲଟା ପକେଇବ। ମୁଁ ଟିକେ ଲୁଣ ପୁରେଇଦେଲି, ଜାଣିଲୁ କି
ଜିରା ଟିକେ ପକେଇଦେବା। ଜିରା ଅଳ୍ପ ଦିଟା ପକେଇବା, ଜିରା ପଡ଼ିଛି ମସଲାରେ ନା।
ହଁ।
ବଟା ହେଇଛି। ଲୁଣ ପୁରେଇଦେଲି ଚିନି ଡବାରେ।
ନାଇଁ, ଟିକେ ଗୁଣ୍ଡ।
ନାଇଁ, ଅଳ୍ପ ଟିକେ ପକା, ଅଳ୍ପ, ହଁ, ଅଳ୍ପ ଟିକେ ପକା।
ଲୁଣ ବୋଧେ।
ଏଇ ଚିନି ପଡ଼ିଲା। ତାପରେ ଲଙ୍କା ନାଇଁ, ତୁ ବର୍ଷା ଦବ, ବର୍ଷା ଦବ, ବର୍ଷା ତ ହବନି ତୋ ଦ୍ୱାରା। ତୁ କ'ଣ ପକାନି କେତେବେଳେ କ'ଣ ପକେଇବୁ? ଲଙ୍କା ଗୁଣ୍ଡ ପଡ଼ିଗଲା, କାଶ୍ମୀରୀ ଚିଲି ଆସିବ। ଏବେ ଆମେ କ'ଣ କରିବା ନା, ତ
କାଶ୍ମୀରୀ ରାଗ ଲାଗିବନି, ପକାନି।
ଅଳ୍ପ ଟିକେ ଫାଷ୍ଟ ପକେଇବା, ସିମ୍ କରିକି, ଲୋ କରିକି। ବାସ୍, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ପିଆଜଟାକୁ ଛାଡ଼ିଦେବା, ନହେଲେ ଲଙ୍କାଗୁଣ୍ଡ ପୁରା କଳା ପଡ଼ିଯିବ।
ଗ୍ୟାସ୍ ସିମ୍ କରିଦେ।
ବାସ୍, ପିଆଜଟାକୁ ଧୀରେ ଧୀରେ ଖାଇବ, ଆଇଁଷ ଭଲ ଲାଗିବ ତ।
ତରକାରୀ, ଭଜା, ନୂଆ ନୂଆ ଟିକେ।
ଏଥର ହେଲା ଠିକ୍ ନା? ତେଲ ଅଳ୍ପ
ହଁ, ଆମ ରୋଷେଇଆ।
ରୋଷେଇ ଖଡ଼ିକା ତଥା ତଥା ମୁଁ କହିଲି ତଥାସ୍ତୁ, ତମେ ବି ଦିନେ ବଡ଼ ହେଲେ ରୋଷେଇଆ ହବ।
ସାବାସ।
ଏଇନା କ୍ୟାମେରା ଧରିଛ, ଏଥର ଖଡ଼ିକା ଧରିବ। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ପୁରା ବ୍ରାଉନ୍ ହେବନି, ଟିକେ ହାଲକା ବ୍ରାଉନ୍ ହେଇଗଲେ ପିଆଜର ବାସ୍ନାଟା ପଳେଇଲାଣି। ଏବେ ଆମେ ମସଲାଟାକୁ ସେଥିରେ କ'ଣ କରିବା ନା ପକେଇବା ଅଦା, ରସୁଣ, ଜିରା, ଧଣିଆ ପେଷ୍ଟ। ଅଦା, ରସୁଣ, ଜିରା, ଧଣିଆ, ତା ସାଙ୍ଗରେ ଗୋଟେ ପିଆଜ ବି ଗ୍ରାଇଣ୍ଡିଙ୍ଗ ହେଇଛି, ଛୋଟ ପିଆଜଟେ। ଟିକେ ପାଣି ବି ଟିକେ ଦେଇଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ତ ଆମେ ଆଗରୁ କଙ୍କଡ଼ାରେ ପଡ଼ିଛି ନା, ଅଳ୍ପ ପକେଇବା।
ହଁ।
ଆହୁରି ଲଙ୍କା ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ଅଳ୍ପ,
ଲଙ୍କା ଗୁଣ୍ଡ।
ବାସ୍। ଟିକେ ରାଗ, ଏଇଟା ହେଲା ରାଗ ପାଇଁ ତୀଖା ମିର୍ଚି ଗୁଡ଼ା ଗୋଟେ ଚାମଚ ଆଉ ଗୋଟେ ହାଫ୍, ବାସ୍ ହେଇଗଲା।
ହଁ।
ତୀଖା ମିର୍ଚି ଗଲା। ବର୍ତ୍ତମାନ ପାଇଁ ଆମର କଲର୍ ପାଇଁ ଟିକେ ଲାଲ ମିର୍ଚ ପକେଇବା, କାଶ୍ମୀରୀ ଲାଲ।
କାଶ୍ମୀରୀ।
ବାସ୍, ଆଉ ଟିକେ, ବାସ୍।
ତମ ରେସିପିଟା କଣ କହିଲ?
ଆମର ହେଲା ଏକ ନମ୍ବର ସମୁଦ୍ର କଙ୍କଡ଼ା ତରକାରୀ।
ଆରେ ଏଇ ଯୋଉ ଆସିଛନ୍ତି ରୋଷେଇ, ଇଏ କଣ କରୁଛନ୍ତି?
ଇଏ ଆମ ହେଲ୍ପର, ଟ୍ରେନିଂରେ ଅଛନ୍ତି, ଟ୍ରେନିଂ ଟ୍ରେନିଂ ଅଛନ୍ତି ବର୍ତ୍ତମାନ।
ସେ ଟ୍ରେନିଂ
ଖରିକା ପକେଇଦେବି।
Head professor, ହେଡ୍ ପ୍ରଫେସର ସାର୍ ବକେଇ ଖଡ଼ିକା ଚଲା ଏ ବୁଲା ବକେଇକି।
sir ଅଛନ୍ତି ଆଉ ହେଲ୍ପର ଅଛନ୍ତି।
ଆରେ ମା, ରସୁଣ ବି ପଡ଼ିଯାଉ ନା।
ତେଜପତ୍ର ଦିଟା ପକଉନୁ।
ସେ
ଆ ତଳେ।
ଦେଖ, ହେଲ୍ପର କହୁଛନ୍ତି ତେଜପତ୍ର ପକା।
ଚଳିବା। ଆରେ ସାର୍ ବି ବେଳେ, ହଁ, ସାର୍ ବି ଛୁଆମାନେ ସାର୍ ପକାନ୍ତି ହେଲା।
ସବୁ ମଣିଷ ମାତ୍ରେ ଭୁଲ। ଆଗରୁ ତେଜପତ୍ର ପକେଇଥିଲେ ଭଲ ହେଇଥାନ୍ତା।
ଚଳିବ, ମସଲା ଦେଇଦେବି ପକା, ଖାଇଦେବ ମାଡ଼ି। ତାପରେ ଖାଇନା ଆମେ ତ ପକେଇ ସାରିଲା ପରେ ସେଥିରେ ପକେଇବା।
ମସଲା
ଆଉ ଟିକେ ପାଣି।
ପାଣି ନା ହଉ, ତାର ବାସ୍ନା ଯାଉ ଅଦା ରସୁଣ ନା ପଡ଼ିବ।
ଆଉ ଟିକେ ପାଣି ପୋଡ଼ିଯିବ ନହେଲେ।
ଚାଲ ଚଲା, ଖଡ଼ିକା ଚଲା, ଖଡ଼ିକା ଚାଲିଲେ ମସଲା ପଡ଼ିବନି। ଚାଲୁ, ମାଛ କଞ୍ଚା ବାସ୍ନା ପଡ଼ିଲାଣି, ଟିକେ ପାଣି ଦେବା। ପିଆଜ ମସଲା ସବୁ ଏକା ସାଙ୍ଗରେ ମିଶିଯିବେ। ପାଣି ଅଳ୍ପ ଟିକେ ଦେବା, ଅଳ୍ପ ଟିକେ ଦେଇ କଷିବା। ବାସ୍, ବାସ୍।
ଚିକେନ ଅଛି ତରକାରୀ କିଛି ପକେଇନୁ, ଭଲ ଲାଗିବ, ବଢିଆ ଲାଗିବ।
ଏଇଠି ଆମର ଆଳୁ କଟା ହେଇକି ରଖା ହେଇଛି। ଦେଖନ୍ତୁ କେତେ, ଦୁଇ ତିନିଟା ନା ତିନିଟା ନା ଚାରିଟା ମାଉସୀ?
ଚାରିଟା।
ଚାରିଟା ଆଳୁ କଟା ହେଇକି ଥୁଆ ହେଇଛି। ତମ ଇଚ୍ଛା, ତମେ ଯେତେଟା ପକେଇକି ଖାଇବ। ଆପଣ ଯେତେ ପକେଇ ପାରିବ, ତିନିଟା ପକା, ଚାରିଟା ପକା, ପାଞ୍ଚଟା ପକା, ଆମର କିନ୍ତୁ ଚାରିଟା।
ହଁ, ଆମର ଆଳୁ ଟିକେ କମ୍ ଖାଆନ୍ତି।
ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି, କଲର୍ ବି ଆସିଗଲାଣି ଟିକେ ଟିକେ। ଆଳୁ ଯେଉଁ କଟା ହେଇକି ଅଛି, ଆଳୁ ଗୁଡ଼ାକ ଆ ଦେହରେ ପାଣି ଅଛି, ଆଳୁ ଗୁଡ଼ା ଏଥିରେ ପକେଇଦେବା। ଆଳୁ ପକେଇଦେବା। କିଛି ଲୁଣ ପକେଇଦେବା। ସବୁ ଲୁଣ ପକେଇନଥିଲେ, କଙ୍କଡ଼ାରେ ଲୁଣ ପକେଇଲେ ନା,
ହୁଁ।
କଙ୍କଡ଼ାରେ ଲୁଣ ପଡ଼ିଛି, ଦେଖିକି ପକେଇବାକୁ ପଡ଼ିବ।
ଲୁଣିଆ
ତେଲ ସରିଗଲାଣି।
ନା ବହୁତ
ହୁଁ।
କଷିଦେଲେ ବେଶୀ ସମୟ ରଖିବା, ଆଳୁକୁ କଷିବାନି। ବର୍ତ୍ତମାନ କ'ଣ କରିବା ନା କଙ୍କଡ଼ାକୁ ତା ଦେହରେ ପକେଇଦେବା, କାରଣ କଙ୍କଡ଼ା ବି କଷା ହେବ, ଆଳୁ କଙ୍କଡ଼ା ଏକା ସାଙ୍ଗରେ। ବାସ୍, ତାପରେ କ'ଣ କରିବା, ଆମେ ତାକୁ କଙ୍କଡ଼ା ମସଲାକୁ କଷିଦେବା। ନେ ଟିକେ ଛାଡ଼ିଦେବା, ଚାଲ। କ'ଣ ପାଇଁ ଅଛି? ହେଇ ଅନା ନା ଅନା ଅନୁ।
ଉପର କଲା ଶିଖିବାକୁ।
ହଁ, ଭଲ।
ଆଉ ଟିକେ ଆମକୁ ଜଷ୍ଟ ଲୁଣ ପଡ଼ିବ।
ପାଣି ଦେଲେ ଲୁଣଟା ପକେଇବା। ପାଣି ପାଣି ଫୁଟିବ, ଆଳୁ ସିଝିବ, ଆଳୁ ସିଝିଲେ ପାଣି ଦେଇଦେବା, ବାସ୍। ସେ ଖାଇବ ପଛରେ ଲୁଣ ଦେଇଦେବ।
ମାଇକି ମାଉସୀ ଟିକେ
ବର୍ତ୍ତମାନ ଲୁଣ ଆଉ ଟିକେ ପକେଇବା, ଯେହେତୁ ଆମେ ପାଣି ଦେଲେ ତା ପାଇଁ ଲୁଣ ଦେଖିକି ପକେଇବା।
ମୁଁ ଗ୍ରାଇଣ୍ଡର
ନଥିଲି ଗ୍ରାଇଣ୍ଡର କରାହେଇଥିଲା, ଏଇଠି ତଳେ ତଳେ ଗୋଡ଼ ପାଖରେ।
ଲୁଣ ପକେଇଲେ କଷା। ଟିକେ ଆମର ପାଣି ଦେଇଦେଇଛି, ପାଣି ତ ଦେଇଦେଲେ, ତାକୁ କ'ଣ କରିବା ନା ଟିକେ ଫୁଟିବା ପାଇଁ କିଛି ସମୟ ପରେ ଆମେ ଘୋଡ଼େଇକି ଛାଡ଼ିଦେବା। ଆମର ବର୍ତ୍ତମାନ କ'ଣ ଥାଳିରେ କ'ଣ କରିବା ନା ଢାଙ୍କି ଦେବା। ଢାଙ୍କି ଦେବା, ଫୁଟିଲା ପରେ ଆମର ଗରମ ଗରମ ମସଲା ଯାହା ପକେଇବା ପକେଇବା। ଆଉ କାଢ଼ିବା, ଦେଖିବା। କି ବାସ୍ନା! ତରକାରୀ ପୁରା ଫୁଟିଗଲାଣି, ଫୁଟି ପୁରା ରେଡ଼ି। ତରକାରୀ କଲର୍ ବି ଦେଖୁଛୁ ତ?
ହୁଁ।
କଲର୍ ପୁରା ଛାଡ଼ିଲାଣି ତରକାରୀ। ଆଳୁ ଦେଖିଦେବା ଟିକେ। କଙ୍କଡ଼ା ତ ଆମେ ତରକାରୀ କଷିଲା ବେଳକୁ ସିଝି ଯାଇଥିବ, ଖାଲି ଆଳୁଟା ଦେଖିବାର ଅଛି ସିଝିଛି କି ନାହିଁ। ହେଲା, ଆଳୁ ସିଝିଗଲାଣି, ସିଝି ଆସିଲାଣି। ଆଉ ଖଣ୍ଡେ ଦେଖିଦେବା, ଆଳୁଟା ଦେଖିଦେବା।
ମାରୁନୁ, ଡଙ୍କା ମାରୁନୁ। ରୋଷେଇ ହେଇଗଲେ ଆଉ ଡଙ୍କା।
ରୋଷେଇ ହେଇଛି, ଆଳୁ ସିଝିଲା ନାହିଁ, ଅଲଗା ଗୋଟେ ଥାଳିରେ କଢ଼ାଇକି ଦେଖାଯାଉଛି।
ହଁ ରେ, ହେଇଗଲାଣି। ଓ, ସେଇ ଆଳୁଟା ଟିକେ ଇଏ ଥିଲା।
ସେ ଏ ଆଳୁଟା ପକେଇ ସେ ପକେଇ ଦେଇ ତା ଦେହରେ। ହଁ, ଚାଖିବୁ ନା।
ଆଳୁ ହେଇଗଲା
ଆଳୁ ଦେଖିନି ଦେଖାଯାଉଛି।
ଆଳୁ ହେଇଗଲାଣି, ସବୁ ହେଇଗଲାଣି। ବର୍ତ୍ତମାନ ଟିକେ ଟିକେ ଫୁଟୁଛି ତ ଆମେ କ'ଣ କରିବା, ଗରମ ମସଲା ପକେଇଦେବା ଟିକେ ତା ଉପରେ। ଗରମ ମସଲା ପକେଇଦେବା, ବେଶୀ ନାହିଁ, ଅଳ୍ପ ପକେଇବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି। ପିସ୍ ଦେଖ, ପିସ୍ ପିସ୍ ରେଡ଼ି। ଆଉ ରେଡ଼ି, ଟିକେ ଗରମ ମସଲା ପକେଇଦେ।
ପ୍ରସ୍ତୁତ ହେଇଗଲା କଙ୍କଡ଼ା ତରକାରୀ।
ହଁ, ପ୍ରସ୍ତୁତ ହେଇଗଲା ଆମର କଙ୍କଡ଼ା ତରକାରୀ।
କଙ୍କଡ଼ା ତରକାରୀ।
ବର୍ତ୍ତମାନ ଟିକେ ଆମେ ଟେଷ୍ଟ କରିବା ପାଇଁ ନେବା। ସେଥିରୁ ଆଳୁ ଖଣ୍ଡେ ଆଉ କଙ୍କଡ଼ା ଛୋଟ ଛୋଟ ତ ମାଂସ, ବଡ଼ ବଡ଼ ପିସ୍।
ବଡ଼ ବଡ଼।
ବଡ଼ ଖାଇବ କି? ଖାଇହେବନି ଏତେ ଖାଲିରେ। ଏଇଠି ବର୍ତ୍ତମାନ ଲେବୁ ଟିକେ ନେଇଯିବା। ଝୋଳଟା ବଢ଼ିଆ ହେଇଛି, ବାସ୍ନା ତ ପୁରା ମନ ପୁରା ଟେଷ୍ଟି ହେଇଯାଇଛି। ଆଳୁ ବାସ୍ନା, ଗରମ ମସଲା ପଡ଼ିଛି, ସବୁ ପଡ଼ିଛି।
ଗରମ ମସଲା ପଡ଼ିଛି।
ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ତରକାରୀ, କଙ୍କଡ଼ା ତରକାରୀ।
ଚାମଚ ଗୋଟେ।
ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା।
ଚାମଚ।
ମୁଁ ଦେଖୁନି, ଗରମ ହେଇଛି। ଦୂରକୁ ଦୂରକୁ ଟେଷ୍ଟ କରିବା, ଟେଷ୍ଟ କରିବା। ଗରମ, ବଢ଼ିଆ ହେଇଛି।
ଆମକୁ ଟିକେ ଟିକେ ଖାଇକି କହିଥାନ୍ତୁ ନା ଭଲ ହେଇଛି।
ବଢ଼ିଆ ହେଇଛି, ଘରେ କରି ଖାଆନ୍ତୁ, ବଢ଼ିଆ ଲାଗିବ। ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ମସଲା କଙ୍କଡ଼ା ବାସ୍ନା, ମଟନ୍ ବାସ୍ନା ମସ୍ତ ଲାଗୁଛି, ଟେଷ୍ଟି ହେଇଛି ଆଳୁ।
ଖାନା ଆମ ନାଳ।